କେନ୍ଦୁଝର ଜିଲ୍ଲା ତେଲକୋଇ ତାଳଚେର ପୂର୍ତ୍ତ ବିଭାଗ ରାସ୍ତା ସମାକୋଇ ସଂରକ୍ଷିତ ଜଙ୍ଗଲ ହାତୀ ସାଙ୍କେତିକ ଛକ ନିକଟରେ ଭାରସାମ୍ୟ ହରାଇ କିଆ କାର ନମ୍ବର OD 09 AD 9696 ରାସ୍ତା ତଳକୁ ଖସି ପଡ଼ିଛି। ସୂଚନା ଅନୁଯାୟୀ, କାର ଯୋଗେ ତିନି ଜଣ ଯାତ୍ରୀ ଅନୁଗୁଳ ବଜାର ଅଞ୍ଚଳର ଅଜୟ କୁମାର ସେଠୀ ଏବଂ ଡ୍ରାଇଭର ଆଉ ଜଣେ ସହଯୋଗୀ କେନ୍ଦୁଝର ସଦରକୁ ଯାଉଥିଲେ। ସେମାନଙ୍କୁ ତେଲକୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିବା ସୂଚନା। ପ୍ରାଥମିକ ଅନୁଧ୍ୟାନରୁ ଦୁର୍ଘଟଣାଟି ରାସ୍ତା ସମସ୍ୟାକୁ ନେଇ ହୋଇଥିବା ଅନୁମାନ କରାଯାଉଛି। ଅନ୍ୟପଟେ ଏହି ପୂର୍ତ୍ତ ବିଭାଗ ରାସ୍ତା ନିମ୍ନମାନର ଅଧପନ୍ତରିଆ ହୋଇଥିଲା ବେଳେ ବର୍ଷାରେ ରାସ୍ତାରେ ଗାତ ସୃଷ୍ଟି ହୋଇଥିବାର ଲୋକେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ତେଣୁ ଏହି ରାସ୍ତାରେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଦୁର୍ଘଟଣା ଘଟି ଆସୁଛି। ଏହାର ସ୍ଥାୟୀ ସମାଧାନ ନିମନ୍ତେ ସରକାର ଦୃଷ୍ଟି ଦେବାକୁ ଅଞ୍ଚଳବାସୀଙ୍କ ନିବେଦନ। ତେଲକୋଇରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।